हाजिर है आपके सामने। हेलो, हाय, नमस्कार, ମୁଁ ଲିଜା welcome କରୁଛି ଆପଣମାନଙ୍କୁ ତ very exclusive and popular show of Odisha ବ୍ୟଙ୍ଗ ଷ୍ଟାର ମଞ୍ଚରେ। ବ୍ୟଙ୍ଗ ଷ୍ଟାର ମାନେ ତ ଅଛନ୍ତି, କିନ୍ତୁ ତାଙ୍କଠାରୁ ମଧ୍ୟ ଜଣେ ମହାରଥୀ ମଧ୍ୟ ଅଛନ୍ତି, ଯାହାଙ୍କୁ କି ଆପଣମାନେ ସଦାସର୍ବଦା ଦେଖିଥାନ୍ତି, ତାଙ୍କ ମୁହଁରୁ ଶୁଣିଥାନ୍ତି କିଛି ବ୍ୟଙ୍ଗ, ଯାହାକି ଆପଣମାନଙ୍କର ନିଦକୁ ବି ହଜେଇ ଦେଇପାରୁଥିବା ସେଭଳି ବାକ୍ୟକୁ ସଂଯୋଗ କରି ସେଭଳି ଭାବରେ କବିତା ଏବଂ ସେଭଳି ମଧ୍ୟ କଥା ଆପଣ ନିକଟରେ ପଦାର୍ପଣ କରୁଥିବା ମହାରଥୀ ଆମର ଜ୍ଞାନହୋତା ସାର୍ଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଜିର ମଞ୍ଚରେ। ତ କମେଡିରେ ପୁରା ଭରପୁର ହେଇଥିବା ସେଇ ମହାଜ୍ଞାନୀକୁ ମଧ୍ୟ ସ୍ୱାଗତ କରିବାକୁ ଚାହିଁବି, ଥିନ୍ ସାର୍ଙ୍କୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଏଇଟା ହେଉଛି ଗୋଟେ ବ୍ୟଙ୍ଗ ଷ୍ଟାର ମଞ୍ଚ, ଏଠି କମେଡି ବି ହୁଏ କିନ୍ତୁ ବ୍ୟଙ୍ଗ ହୁଏ। କେମିତି ଲାଗୁଛି ଏଠାରେ ବସି, ଏଇ ହଟ୍ ସିଟ୍ରେ ବସି?
ଏ ସତ କହିବାକୁ ଗଲେ ପ୍ରୋଗ୍ରାମଟି ମୋର ଭାରି ପ୍ରିୟ ପ୍ରୋଗ୍ରାମଟି, ସବୁବେଳେ ଦେଖେ। ଯାଉ ଆଜି ଭାଗ୍ୟକୁ, ମାନେ ମୋ ଭାଗ୍ୟ ଭଲ ଯେ ପ୍ରଭୁଙ୍କ କୃପାରୁ ଆଜି ଏଠିକି ଆସିବାର ସୁଯୋଗ ମିଳିଲା, ଭାଇଙ୍କ ସାଙ୍ଗେ ମିଶିବାର ସୁଯୋଗ ମିଳିଲା, ଏଠି ସମସ୍ତଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳିଲା। ଏଥିପାଇଁ ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି। କେବଳ ନ୍ୟୁଜ୍ ସେଭେନ ନୁହଁ, ନ୍ୟୁଜ୍ ସେଭେନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, ଆପଣଙ୍କୁ ଧନ୍ୟବାଦ ଦେବି।
ତେବେ ବର୍ତ୍ତମାନ ତ ଥିନ୍ ସାର୍ଙ୍କୁ ଆମେ ସ୍ୱାଗତ କରିନେଲେ ଆଜିର ମଞ୍ଚରେ। ବର୍ତ୍ତମାନ ଯାହାଙ୍କୁ ସ୍ୱାଗତ କରିବି ତାଙ୍କ ପାଇଁ ଟିକେ ଲମ୍ବା ଚଉଡ଼ା ଲିଷ୍ଟ ଅଛି ମୋ ପାଖରେ, କାରଣ ସେ ଏକାଧାରେ ଯାହା ଯାହା ସବୁ ଟିକେ କହିଲା ବେଳେ ଟିକେ ଟାଇମ୍ ଟିକେ ଲାଗିବ। ତ ବର୍ତ୍ତମାନ ଆରମ୍ଭ କରୁଛି। ସେ ହେଉଛନ୍ତି ଜଣେ ଏକାଧାରରେ ଫର୍ଷ୍ଟ ହେବ ଅଭିନେତ୍ରୀ, ତାପରେ ହେଉଛନ୍ତି ନିର୍ଦ୍ଦେଶିକା, ଲେଖିକା, କବୟିତ୍ରୀ ଏବଂ ସେ ଜଣେ କ୍ରାଫ୍ଟ ଡିଜାଇନର ମଧ୍ୟ, ଜଣେ ଚିତ୍ରଶିଳ୍ପୀ ମଧ୍ୟ, ଏବଂ ତା ସହିତ ଆଉ କ'ଣ କ'ଣ ବାକି ରହିଛି ମୁଁ ଜାଣି। ହଁ, ସେଥିରେ ମଧ୍ୟ ସେ ଚାହୁଁଛନ୍ତି ଅଧ୍ୟାପିକା ଜଣେ। ବହୁତ କଳାକାରମାନଙ୍କୁ ସେ ମଧ୍ୟ ପାଠ ପଢ଼େଇଛନ୍ତି, ଅଭିନୟର ପାଠ ପଢ଼େଇଛନ୍ତି। ତେବେ ଆଉ କ'ଣ ବାକି ରହିଛି ଯାହାକି ମୋ ଜ୍ଞାନ ଭିତରେ ନାହିଁ, ତାଙ୍କୁ ପଚାରି ନେବା। ତ ସ୍ୱାଗତ କରିବି ଆମର ଭେରି ଟ୍ୟାଲେଣ୍ଟେଡ୍ ଭର୍ସଟାଇଲ୍ ଭାସ୍ୱତୀ ବାସୁ ମ୍ୟାମ୍କୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ମଞ୍ଚରେ। ବହୁତ ଖୁସି ଲାଗିଲା ଆପଣଙ୍କୁ ଆଜି ଯେ ମଞ୍ଚରେ ଦେଖିବା ପାଇଁ। ତ ମୁଁ ତ ବହୁତ ସାରା କଥା କହିବି, କିନ୍ତୁ ତା ପୂର୍ବରୁ ଜଣଙ୍କ ପାଖକୁ ଯିବି ଯିଏ ସବୁବେଳେ ସମସ୍ତଙ୍କୁ ବ୍ୟଙ୍ଗ କରନ୍ତି। କଥା କ'ଣ ଖାଲି ସମ୍ବଲପୁରୀ ଚାହାଣୀ, ଆଜି ସମ୍ବଲପୁରୀ କଥା ହବ କି ନାହିଁ?
ସମ୍ବଲପୁରୀ କଥା ବି ଦରକାର।
ଅବଭିୟସଲି ଚାହାଣୀ ଅଛି, ଡ୍ରେସ୍ ଅଛି।
ମୁଇଁ ସମ୍ବଲପୁର ଅଞ୍ଚଳକେ ଟିକେ ବେଶୀ ଭଲ ପାଏସି। ଏଥିର୍ଲାଗି ଭଲ ପାଏସି ଯେ ମୁଇଁ ସେ ଅଞ୍ଚଳରେ ବିହା ହେଇଛି। ଯାହାକେ ତ ବିହା ହେଇଛେ, ଇନକେ ନେଇ ଆଇଛେ, ଆର୍ କେନ୍ଥିର୍ ଲାଗି ଭଲ ପାଉଛେ?
ଆଚ୍ଛା।
ଇଥିର୍ ଲାଗି ଭଲ ପାଉଛେ ଯେ ତାର ସାନ ବହେନଟା ଏବେ ବି ହେନ ଅଛି।
ଆଏ ହାଏ।
ତାର ନା ଚାନ୍ଦିନୀ ଆଏ। ଆପଣ ଜାଣିଛନ୍, ଚାନ୍ଦିନୀ ରାତି ଆସି ଦିନେ ରାତି ନାଇଁ କି ସକାଲେ ସକାଲେ ପଲେଇ ଆଇଲା।
ଆଚ୍ଛା।
ମୁଁ ବୋଇଲେ, ହାୟ ଗୋ ମୋର ଚାନ୍ଦିନୀ, ମୋର ଚାନ୍ଦ, ତମେ ରାତକେ ଉଦବାର କଥା ଇ ଦିନ ବେଲା କେନ୍ତା ଉଦଲ? ହାୟ ଗୋ ମୋର ଚାନ୍ଦିନୀ, ମୋର ଚାନ୍ଦ, ତମେ ରାତକେ ଉଦବାର କଥା ଇ ଦିନ ବେଲା କେନ୍ତା ଉଦଲ? ଚାନ୍ଦିନୀ ବୋଇଲା, ହାୟ ଗୋ ମୋର ମଲା ଚଢ଼େଇ, ମୋର ପେଚା, ତମେ ରାତକେ ରଡ଼ବାର କଥା ଇ ଦିନ ବେଲା କେନ୍ତା ରଡ଼ଲ?
ତ ସ୍ୱାଗତ କରିବାକୁ ଚାହିଁବି ସେଇ ମହାରଥୀ ଏବଂ ସେଇ ଷ୍ଟାର୍ସ ମାନଙ୍କୁ ଆଜିର ଏ ମଞ୍ଚରେ, ବ୍ୟଙ୍ଗ ଷ୍ଟାର ମଞ୍ଚକୁ। ତ ବର୍ତ୍ତମାନ ସମୟ ହେଇଛି ଏଇ ଶୋକୁ ଆଗକୁ ବଢ଼େଇବାର। ତ ବର୍ତ୍ତମାନ ଯେଉଁ ବ୍ୟଙ୍ଗକାର ଆସୁଛନ୍ତି ଏ ମଞ୍ଚକୁ, ତାଙ୍କ ମୁହଁରୁ ଆପଣମାନେ ଶୁଣିଛନ୍ତି କେତେବେଳେ ସେ ତାଙ୍କ ଶଳାଙ୍କୁ ବ୍ୟଙ୍ଗ କରନ୍ତି, ତ କେତେବେଳେ ସେ ତାଙ୍କର ଭାଇଙ୍କୁ ବ୍ୟଙ୍ଗ କରନ୍ତି, ତ କେତେବେଳେ ସେ ତାଙ୍କର ଭେଣେଇକୁ ସାମ୍ବାଦିକ କରିକି ବ୍ୟଙ୍ଗ କରିଥାନ୍ତି। ତ ଏମିତି ବ୍ୟଙ୍ଗ ତ ସେ ସମସ୍ତଙ୍କୁ କରନ୍ତି। ତେବେ ଆଜି ସେ ବ୍ୟଙ୍ଗ କରାଯାଉଛନ୍ତି ଆମର ଦେଶକୁ। ଆଜ୍ଞା ହଁ, ମାନିବାକୁ ପଡ଼ିବ ଏଇଭଳି ବ୍ୟଙ୍ଗକାରକୁ। ତ ବର୍ତ୍ତମାନ ସ୍ୱାଗତ କରିବାକୁ ଚାହିଁବି ପଦ୍ମଲୋଚନ ପ୍ରଧାନ ସାର୍ଙ୍କୁ ଆଜିର ମଞ୍ଚରେ ଏକ ଜୋରଦାର କରତାଳି ସହିତ। ସାର୍, ଆପଣଙ୍କ ଟପିକକୁ ଶୁଣିକି ମାନେ ବହୁତ ଶକ୍ ଲାଗିଲା କି ଆଜି ଆପଣ ଦେଶ ଉପରେ ବ୍ୟଙ୍ଗ କରିବେ, ମାନେ ଏଭଳି ଆପଣ ପଦକ୍ଷେପ ନେଇଛନ୍ତି। ଆପଣଙ୍କ ପଦକ୍ଷେପକୁ ମାନେ ମୁଁ ସାଲ୍ୟୁଟ୍ କରିବାକୁ ଚାହିଁବି। ଦେଶକୁ ନେଇ ବ୍ୟଙ୍ଗ କରିବା ସାର୍ ଟିକେ ଭାରି ଲାଗୁଛି ନା ଶବ୍ଦଟା? ତ ଏଇ ଭାରି ଶବ୍ଦକୁ ଟିକେ ହାଲକା କରିବା ପାଇଁ ମୁଁ ଚାହିଁବି ଆପଣ ଆଗେ ନେବେ। ଧନ୍ୟବାଦ।
ନମସ୍କାର। ମୋର ଆଜି ଟପିକ୍ ଇଲେକ୍ସନ୍ ଉପରେ, ତ ନିଲାମ ଡାକ
ଅଛି।
ମୁଁ ଯାହା ଅନୁଭବ କରିଛି ତ ତାକୁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି।
ସ୍ୱାଗତ।
କିଏ ରେ ଭାଇ ନେବ ଆସ ଏ ଦେଶ ଠିକା, ଲୋକଙ୍କୁ ଟଙ୍କା ବାଣ୍ଟିବ, ମଦ ମାଂସ ଖୁଆଇବ, ଆଉ ନିର୍ବାଚନେ ମାରିଦବ ଛକା। କିଏ ରେ ଭାଇ ନେବ ଆସ ଏ ଦେଶ ଠିକା, ବିକିବ ଖାଦାନ ଖଣି, ନଈବାଲି ଆଉ ପାଣି, ବିକିବ ଖାଦାନ ଖଣି, ନଈବାଲି ଆଉ ପାଣି। ଏ ଦେଶ ଭାଗ୍ୟକୁ ଦେବ ଧୋକା, କିଏ ରେ ଭାଇ ନେବ ଆସ ଏ ଦେଶ ଠିକା। ଖାଇବ ଡାଲି କୋଇଲା, କରିବ ନାନା ଘୋଟାଲା। ଖାଇବ ଡାଲି କୋଇଲା, କରିବ ନାନା ଘୋଟାଲା। ବିଦେଶେ ରଖିବ ବିଡ଼ା ଟଙ୍କା, କିଏ ରେ ଭାଇ ନେବ ଆସ ଏ ଦେଶ ଠିକା। ବଡ଼ କମ୍ପାନୀ ମାଲିକ ପାଇବ ତାଙ୍କଠୁ ଭିକ। ବଡ଼ କମ୍ପାନୀ ମାଲିକ ପାଇବ ତାଙ୍କଠୁ ଭିକ, ଆଉ କରିଦବ ଲାଭ ତାଙ୍କ ପକ୍କା। କିଏ ରେ ଭାଇ ନେବ ଆସ ଏ ଦେଶ ଠିକା। କରିବ ନାନା ଯୋଜନା, ଲୋକ ଉନ୍ନତି ବାହାନା। କରିବ ନାନା ଯୋଜନା, ଲୋକ ଉନ୍ନତି ବାହାନା। ଗରିବଙ୍କୁ କରୁଥିବ ବୋକା, କିଏ ରେ ଭାଇ ନେବ ଆସ ଏ ଦେଶ ଠିକା। ବସାଇବ କମିଶନ, କରି ନୀତି ପ୍ରହସନ। ବସାଇବ କମିଶନ, କରି ନୀତି ପ୍ରହସନ। ଆଇନର ବାଟ ହେବ ବଙ୍କା, କିଏ ରେ ଭାଇ ନେବ ଆସ ଏ ଦେଶ ଠିକା। 5 ବର୍ଷ ପାଇଁ ନେବ, ସାତ ପୁରୁଷ ଚଳିବ। 5 ବର୍ଷ ପାଇଁ ନେବ, ସାତ ପୁରୁଷ ଚଳିବ। ଏ ଦେଶ ଭାଗ୍ୟକୁ ଦେବ ଧୋକା, କିଏ ରେ ଭାଇ ନେବ ଆସ ଏ ଦେଶ ଠିକା। ନମସ୍କାର।
ତେବେ ସାର୍, ଏ ଭାରି ଲାଗୁଥିବା ଶବ୍ଦଟି ନିଲାମ ଶବ୍ଦକୁ ଆପଣ ଏତେ ସୁନ୍ଦର ସେ ବଖାଣି ଦେଲେ। ତ ଏଇ ବଖାଣିବା ବ୍ୟଙ୍ଗ ଉପରେ ଆମର ଜଜେସ୍ ମାନେ କ'ଣ କହୁଛନ୍ତି, ପ୍ରଥମେ ପଚାରିବି ଭାସ୍ୱତୀ ମ୍ୟାମ୍କୁ।
ନାଇଁ, ମୁଁ ଟିକେ ଆଗରୁ କହୁଥିଲି ନା ଯେ ବ୍ୟଙ୍ଗ ଗୋଟେ ଏମିତି ଜିନିଷ ଯେଉଁଟାକି ହାସ୍ୟରସ ସାଙ୍ଗରେ ଯୋଡ଼ିକି ରହିଥାଏ, କିନ୍ତୁ ତା ଭିତରେ କେଉଁଠି ଗୋଟେ କଷ୍ଟ ଲୁଚିକି ରହିଥାଏ। ଗୋଟେ ଶାଣିତ ଭାରି ତୀକ୍ଷ୍ଣ ଜିନିଷ ତା ଭିତରେ ଲୁଚିକି ରହିଥାଏ, ଖାଲି ହସ ସେଥିରେ ନଥାଏ। ଦେଶକୁ ନେଇକି ଯାହା ସିଏ କହିଲେ, ଆମେ ହସୁଛୁ ସତ, କିନ୍ତୁ ସେଗୁଡ଼ାକ ଏତେ ସତ ଯେ ତା ଭିତରେ କଷ୍ଟଟେ ଲୁଚିକି ରହିଛି।
ବହୁତ ସୁନ୍ଦର ଶବ୍ଦଟି କହିଲେ ମ୍ୟାମ୍। ତ ବର୍ତ୍ତମାନ ପଚାରିବି ଥିନ୍ ସାର୍ଙ୍କୁ ପଚାରିବି।
ନାଇଁ, ଭଲ, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ପ୍ରକୃତ ଜିନିଷଟେ କହିଲେ, କିନ୍ତୁ ଏମିତି ମରମ ଜିନିଷଟେ କହିଲେ, ବାଧୁଥିଲେ ବି ହସିବାକୁ ଆମେ ମାନେ ଭାଇଙ୍କ ଇଏରୁ ହସୁଛେ, କିନ୍ତୁ ହସିଲେ ମଧ୍ୟ ସେ କଷ୍ଟଟାକୁ ଆମେ ଭୁଲି ଯାଉଛେ। ପ୍ରକୃତ ଏଇ ଘଟଣା ହେଉଛି। ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ। ଜ୍ଞାନ ସାର୍।
ଦେଶ ବ୍ୟଙ୍ଗର ପାତ୍ର କେଉଁମାନେ ହେଇପାରିବେ? ଯେତେବେଳେ ଉପସ୍ଥାପିକା ମହୋଦୟା କହିଲେ ଯେ ଦେଶକୁ ବ୍ୟଙ୍ଗ କରୁଛନ୍ତି, ସେତେବେଳେ ମୋତେ କଷ୍ଟ ହେଇଥିଲା। କାରଣ ଦେଶ ବ୍ୟଙ୍ଗର ପାତ୍ର ନୁହେଁ, ମା ବ୍ୟଙ୍ଗର ପାତ୍ର ନୁହେଁ, ବାପା ବ୍ୟଙ୍ଗର ପାତ୍ର ନୁହେଁ, ଏ ଦେଶର ଦେବାଦେବୀ କାହାର ବିଶ୍ୱାସ କେବେ ବ୍ୟଙ୍ଗର ପାତ୍ର ନୁହେଁ। ଆପଣ ତାକୁ ମାନିଛନ୍ତି, ଆପଣ ଦେଶକୁ ବ୍ୟଙ୍ଗ କରିନାହାନ୍ତି। ଏ ଦେଶକୁ ଯେଉଁମାନେ ଖାଇବାର ଯୋଜନା କରିଛନ୍ତି, ଚଳୁ କରିବାର ଯୋଜନା କରିଛନ୍ତି, ତାଙ୍କୁ ବ୍ୟଙ୍ଗ କରିଛନ୍ତି ଆଉ ଚମତ୍କାର ଭାବରେ କରିଛନ୍ତି। ଏ ଦେଶକୁ ଖାଇବାର ପ୍ରୟାସ ପିଲାବେଳୁ ଲୋକଙ୍କର ଆରମ୍ଭ ହୋଇଛି। ସ୍କୁଲରେ ପଢ଼ୁଥିଲା ବେଳେ କପି କରୁଥିଲା ପିଲାଟି, ଯେତେବେଳେ ସାର୍ ଆସିଲେ ଚେକିଂ ପାଇଁ, ସେତେବେଳେ କପିଟାକୁ ଖାଇଲା, କାଗଜଟାକୁ ଗିଳିଦେଲା। ତାପରେ ବଡ଼ ହେଲା, ଇଞ୍ଜିନିୟର ହେଲା, ସିମେଣ୍ଟ ଖାଇଲା, ଗୋଡ଼ି ଖାଇଲା, ତାପରେ ନେତା ହେଲା, ପୁରା ଦେଶଟାକୁ ଖାଇଲା। ଏ ଖାଇବା ପ୍ରକ୍ରିୟା ଚାଲିଛି। ଚମତ୍କାର ବ୍ୟଙ୍ଗ, ବହୁତ ବଢ଼ିଆ।
ବହୁତ ସୁନ୍ଦର ଥିଲା ସାର୍। ଆଜି ମାନେ ଆପଣଙ୍କ କବିତାଟି ପୁରା ଏଇଠି ବାଜିଛି, ଆଉ ଯେଉଁମାନେ ଦେଖୁଥିବେ ସେମାନେ ବି ସଜାଗ ହେଉଥିବେ କି ସତରେ ଆଜ୍ଞା ଯୋଜନା କରିକି ସମସ୍ତେ କେମିତି ବୋକା ପାଲଟୁଛନ୍ତି। ବହୁତ ସୁନ୍ଦର ଥିଲା ଆପଣଙ୍କର ଏ କବିତାଟି। ଚାହିଁବେ କି ଆପଣଙ୍କ ନିଜର ଆସନ ଗ୍ରହଣ କରିନିଅନ୍ତୁ।